ଇଏ ହେଉଛି ସେହି ସ୍ତ୍ରୀ ଯାର ନାଁ ହେଉଛି କିରଣ, ଯିଏକି ଧନୁଷ ନାମକ ଏହି ଯୁବକକୁ ବିବାହ କରିଥିଲେ। ଚାରି ଚାରିଟି ଝିଅ ଜନ୍ମ କରିଥିଲେ। ପୁଅଟିଏ ଜନ୍ମ ନ କରିପାରିଥିବାରୁ ସବୁଦିନ ସ୍ୱାମୀ ହାତରୁ ମାଡ଼ ଆଉ ଗାଳି ଖାଉଥିଲେ। ଆଉ ଇଏ ହେଉଛି ସେହି ଘରର ପୁଅ ତଥା ସ୍ୱାମୀ ଧନୁଷ, ଯିଏକି କିରଣକୁ ଆରେଞ୍ଜ ମ୍ୟାରେଜ୍ କରିଥିଲା। ବିବାହକୁ ଅନେକ ବର୍ଷ ବିତି ଯାଇଥିଲା। କିରଣ ସହିତ ମିଶି ଚାରିଟା ଝିଅର ବାପା ମଧ୍ୟ ବନିଥିଲା। କିନ୍ତୁ ପୁଅଟିଏ ନାହିଁ ବୋଲି ସବୁବେଳେ ସ୍ତ୍ରୀ ଉପରେ ରାଗ ଗରଗର ହେଉଥିଲା। ସ୍ତ୍ରୀକୁ ହାତ ଉଠାଇ ମାଡ଼ ମାରୁଥିଲା। ଏମିତିକି ଯଦି ପଞ୍ଚମ ସନ୍ତାନରେ ପୁଅଟିଏ ଜନ୍ମ ନ ହୁଏ, ତାହେଲେ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେବୁ ବୋଲି ମଧ୍ୟ ଏହି ଧନୁଷ କିରଣକୁ କହିଥିଲା। ଦର୍ଶକ ବନ୍ଧୁ, କିରଣ ଆଉ ଧନୁଷ ଦୁଇ ଜଣଙ୍କର ବୈବାହିକ ସମ୍ପର୍କକୁ ଅନେକ ବର୍ଷ ବିତି ଯାଇଥିଲା। ଚାରି ଚାରିଟା ଝିଅର ବାପା ମା ବନି ଯାଇଥିଲେ। କିନ୍ତୁ ଉଭୟଙ୍କର ଗୋଟିଏ ପୁଅ ହେଉନାହିଁ ବୋଲି ସମସ୍ୟା ସୃଷ୍ଟି ହୋଇଥିଲା। ଯେଉଁ କଥାକୁ ନେଇ ସବୁବେଳେ କିରଣ ଆଉ ଧନୁଷ ଭିତରେ ଝଗଡ଼ା ଲାଗି ରହୁଥିଲା। ଆଉ ଧନୁଷ ଏଥର ସଫା ସଫା କହିଦେଇଥିଲା କି ଯଦି ପୁଅଟିଏ ନ ହୁଏ, ତାହେଲେ ସେ ସ୍ତ୍ରୀ କିରଣକୁ କୁଆଡ଼େ ଛାଡ଼ପତ୍ର ଦେଇଦେବ ଆଉ ଚାରି ଝିଅଙ୍କ ସହିତ ମିଶି ସ୍ତ୍ରୀକୁ ଘରୁ ବାହାର କରିଦେବ। ଏହି ଘଟଣା ପରେ ସ୍ତ୍ରୀ କିରଣ ଯେମିତି ଚିନ୍ତାରେ ପଡ଼ିଯାଇଥିଲା, କ'ଣ କରିବ, କେମିତି ପୁଅଟିଏ ଜନ୍ମ କରିବ ଆଉ କେମିତି ସ୍ୱାମୀର ଏହି ରାଗ କବଳରୁ ମୁକ୍ତି ପାଇବ, ସେଥିପାଇଁ ଚିନ୍ତାରେ ଦିନରାତି 24 ଘଣ୍ଟା ସେମିତି କାଟୁଥିଲା। ଦେଖୁ ଦେଖୁ କିରଣ ଏହି କଥା ନେଇ ପଡ଼ିଶା ଘର ରୁବି ନାମକ ଏହି ମହିଳାଙ୍କ ସହିତ ଆଲୋଚନା କରିଥିଲା। ରୁବିକୁ କିରଣ ସବୁତକ ସତ କହିଦେଇଥିଲା। ପୁଅଟିଏ ଜନ୍ମ ହେଉନାହିଁ ବୋଲି ସ୍ୱାମୀ ଧନୁ ସବୁବେଳେ କେମିତି ନିର୍ଯାତନା ଦେଉଥିଲା, ତାହା କିରଣ ଗୋଟି ଗୋଟି କରି ରୁବି ଆଗରେ ଜଣାଇଥିଲା। ରୁବି ଏ ନେଇ କିରଣକୁ ଗୋଟିଏ ଉପାୟ କହିଥିଲା। ରୁବି ସିଧାସଳଖ ଗାଁ ବାହାରେ ଜଙ୍ଗଲରେ ଗୋଟିଏ କୁଟୀର କରି ରହୁଥିବା ବାବା ରୂପନାଥର କଥା ସେ କିରଣକୁ କହିଥିଲା। ସେ କହିଥିଲା କି ଏଇ ବାବା ରୂପନାଥ ପାଖକୁ ଯିଏ ବି ଯାଏ, ତାର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଯାଏ। ସେଥିପାଇଁ ରୁବି କିରଣକୁ ମଧ୍ୟ ସେ ବାବା ରୂପନାଥ ପାଖକୁ ଯିବା ପାଇଁ କହିଥିଲା। ହଠାତ୍ ଦେଖୁ ଦେଖୁ ସ୍ୱାମୀ ଧନୁଷର କୌଣସି ଗୋଟିଏ ସମ୍ପର୍କୀୟ ଘରରେ କିଛି କାମ ପଡ଼ିଥିଲା। ସେଥିପାଇଁ ସେ 2ରୁ 3 ଦିନ ସେ ବାହାରକୁ ଯିବା ପାଇଁ ସ୍ଥିର କରିଥିଲା। ଆଉ ସେ କଥା ସ୍ତ୍ରୀ କିରଣକୁ ମଧ୍ୟ ଜଣାଇଥିଲା। ଆଉ ସ୍ତ୍ରୀ କିରଣ ମଧ୍ୟ ଭାବିଥିଲା କି ଏହା ହେଉଛି ସମାନ ଦିନ, ସ୍ୱାମୀ ଘରେ ନଥିବ ଆଉ ସେ ଯାଇ ବାବାଙ୍କ ସହିତ ମିଶି ଭଲସେ କଥା ହେଇପାରିବ, କେମିତି ପୁତ୍ର ସନ୍ତାନଟିଏ ଜନ୍ମ କରିପାରିବ ତାର ବାବାଙ୍କ ସହିତ ମିଶି ଉପାୟ କରିପାରିବ। ଦେଖୁ ଦେଖୁ ରୁବି ଆଉ କିରଣ ମିଶିଲେ। ସ୍ୱାମୀ ଯାଉ ଯାଉ ହିଁ ବାବାଙ୍କ ପାଖକୁ ଚାଲିଗଲେ। ଏପଟେ ବାବା ରୂପନାଥ କିରଣକୁ ଦେଖି ଯେମିତି ମୋହିତ ହୋଇଯାଇଥିଲା, କାରଣ କିରଣ ଭଳି ସୁନ୍ଦରୀ ମହିଳା ସେ ଆଗରୁ କେବେ ଦେଖିନଥିଲା। ଏହି ବାବା ରୂପନାଥ ଗୋଟେ ଭଣ୍ଡ ବାବା ଥିଲା। ଏମିତି ମହିଳାଙ୍କୁ ସନ୍ତାନ ଜନ୍ମ କରିଦେବାକୁ କହି, ବିଭିନ୍ନ ଉପାୟ ଦେବାକୁ କହି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ଏମିତିକି ସେଇ କଥା କାହାକୁ ମଧ୍ୟ ଜଣାପଡ଼ୁନଥିଲା, କାରଣ ବାବା ଅଭିଶାପ ଦେଇଦେବା ଭୟରେ ସମସ୍ତଙ୍କୁ ଡରେଇ ଧମକେଇ ରଖୁଥିଲା। ଯେତେବେଳେ କିରଣ ଯାଇ ବାବାଙ୍କ ଆଶ୍ରମରେ ପହଞ୍ଚିଥିଲା, ସେତେବେଳେ ବାବା ସିଧାସଳଖ କିରଣର ପୁତ୍ରଟିଏ ଜନ୍ମ କରିଦେବେ ବୋଲି ମଧ୍ୟ କହିଥିଲେ। କିରଣ ମଧ୍ୟ ଖୁସି ହୋଇଯାଇଥିଲା। କିନ୍ତୁ ବାବା କିରଣକୁ ଏକୁଟିଆ ଆସିବା ପାଇଁ କହିଥିଲେ। କିରଣ ଆଗପଛ ସବୁକିଛି ଭୁଲି ବାବାଙ୍କ ପାଖକୁ ଯାଇଥିଲା। ବାବାଙ୍କ ସହିତ ଏକୁଟିଆ ମିଶିଥିଲା। ସେଇଠି ବାବା କିରଣ ସହିତ ସମ୍ପର୍କ ରଖିବାକୁ କହିଥିଲେ। ଆଉ ସମ୍ପର୍କ ରଖିଲେ ହିଁ କିରଣ ଗୋଟିଏ ପୁତ୍ର ସନ୍ତାନ ଜନ୍ମ କରିବ ବୋଲି ବାବା ତାକୁ ବିଶ୍ୱାସ କଲା ବୋଲି କହିଦେଇଥିଲେ। କିରଣ ମଧ୍ୟ ପୁତ୍ରଟିଏ ପାଇଁ ଅନ୍ଧ ହୋଇଯାଇଥିଲା। ସ୍ୱାମୀର ମାଡ଼ ଗାଳିରୁ ମୁକ୍ତି ପାଇବା ପାଇଁ ଯେମିତି ଅନ୍ଧୁଣୀ ହେଇ ବାବା କଥାରେ ରାଜି ହୋଇଯାଇଥିଲା। ଆଉ ବାବାଙ୍କ କହିବା ଅନୁସାରେ ସେ 3 ଥର କୁଆଡ଼େ ସମ୍ପର୍କ ରଖିବାକୁ ବାବା କହିଥିଲା। ଦର୍ଶକ ବନ୍ଧୁ, ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନରେ ଏ ବାବା ରୂପନାଥ ଶେଷରେ ରାକ୍ଷସ ପାଲଟି ଯାଇଥିଲା। ଏମିତିକି ନିଜର ସମ୍ପର୍କରେ ଥିବା ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ, ଅନ୍ୟ ଭଣ୍ଡ ବାବାମାନଙ୍କୁ ମଧ୍ୟ ଏ ବିଷୟରେ ଜଣାଇ ଦେଇଥିଲା। ଯାହାଫଳରେ ତୃତୀୟ ଦିନ ଯେତେବେଳେ କିରଣ ବାବାଙ୍କ କୁଟୀରକୁ ଆସିଥିଲା, ସେତେବେଳେ ବାବା ରୂପନାଥ ଏକୁଟିଆ ନଥିଲା। ସେଇଠି ବାବାଙ୍କର ଆହୁରି 10 ଜଣ ଭଣ୍ଡ ବାବା ଥିଲେ। ଆଉ ଦର୍ଶକ ବନ୍ଧୁ, ସେଇଠି କିରଣକୁ ଜୋର ଜବରଦସ୍ତ ସମସ୍ତେ ଜଣକ ପରେ ଜଣେ ହେଇ ଦୁଷ୍କର୍ମ କରିଦେଇଥିଲେ। କିରଣ ସେଇଠି ଅଚେତ ହୋଇ ବେହୋସ ହୋଇ ପଡ଼ିଯାଇଥିଲା। ଏପଟେ ବାବା ରୂପନାଥ କିରଣର ଅଚେତ ଦେହକୁ ନେଇ କ'ଣ କରିବେ ତାହା କିଛି ଭାବିପାରିନଥିଲେ। ସେଥିପାଇଁ କିରଣକୁ ସେହି କୁଟୀର ଭିତରେ ହିଁ ଲୁଚେଇ ରଖିଥିଲେ। ପରଦିନ ସକାଳେ ସ୍ୱାମୀ ଧନୁଷ ଘରକୁ ଆସିଥିଲା। ଏପଟେ ଚାରି ଝିଅ ଘର ଭିତରେ କାନ୍ଦୁଛନ୍ତି। ରାତି ସାରା କିରଣ ଘରେ ନଥିଲା। ଏପଟେ ଧନୁଷ ସବୁ କଥା ଜାଣିଲା ପରେ ଖୋଜିବା ଆରମ୍ଭ କରିଥିଲା। ଗାଁ ଲୋକ କହିଥିଲେ ଶେଷଥର ପାଇଁ କିରଣ ଗାଁର ସେଇ ବାହାରେ ରହୁଥିବା ବାବାଙ୍କ ପାଖକୁ ଯାଇଥିଲା। ବାସ୍, ଧନୁ ସିଧାସଳଖ ବାବାଙ୍କ ଆଶ୍ରମରେ ପଶିଯାଇଥିଲା। ଦେଖିଲା ବେଳକୁ, ଖୋଜିଲା ବେଳକୁ ସେଇ ଆଶ୍ରମ କୁଟୀର ଭିତରେ କିରଣ ଅଚେତ ହୋଇ ପଡ଼ିଥିଲା। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡକାଯାଇଥିଲା, ପୋଲିସକୁ ମଧ୍ୟ ଫୋନ୍ କରାଯାଇଥିଲା। ସଙ୍ଗେ ସଙ୍ଗେ କିରଣକୁ ଉଦ୍ଧାର କରାଯାଇ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଏପଟେ ପୋଲିସ ଘଟଣାର ତଦନ୍ତ କରି ଏହି ସମସ୍ତ ଭଣ୍ଡ ବାବା ଆଉ ସେଇ ରୂପନାଥ ବାବାକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଯେତେବେଳେ ହସ୍ପିଟାଲରେ କିରଣର ହୋସ୍ ଆସିଥିଲା, ସେତେବେଳେ ସବୁତକ ସତ କଥା ପୋଲିସ ଆଗରେ ଆଉ ସ୍ୱାମୀ ଆଗରେ ଜଣାଇଥିଲା। ସେଇଠି ସ୍ୱାମୀ ତାର ପୁତ୍ର ଜନ୍ମ କରିବା ଇଚ୍ଛା ମଧ୍ୟ ମାରି ଦେଇଥିଲା, କାରଣ ତା ସ୍ତ୍ରୀ ସହିତ ଯାହା ସବୁ ଘଟିଯାଇଥିଲା ସେ କଥାକୁ ନେଇ ସ୍ୱାମୀ ମଧ୍ୟ ମୁଣ୍ଡରେ ହାତ ଦେଇ ଦେଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ମେରଠ ଅଞ୍ଚଳରେ ଘଟିଯାଇଥିବା ବେଳେ କେମିତି ଗୋଟିଏ ନୃଶଂସ ବାବା ଗାଁ ବାହାରେ ରହି ମହିଳାଙ୍କ ସହିତ ଏଭଳି କାଣ୍ଡ ଘଟାଉଥିଲା ଆଉ ତାକୁ ନେଇ ପୋଲିସ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଥିଲା। ଶେଷରେ ନୃଶଂସ ବାବା ଏବଂ ତାର ଅନ୍ୟ ସାଥୀମାନଙ୍କୁ କଠୋର କଠୋର ଦଣ୍ଡ ଦଣ୍ଡିତ କରିବା ପାଇଁ ଗାଁ ଲୋକ ଦାବି କରିଛନ୍ତି। Bureau report, A1 Odia.